ଏମିତି କ'ଣ ପୋଡ଼ା ପୋଡ଼ି ହେଇକି ରହିଛି? ଇଏ କ'ଣ ସିଦ୍ଧରାଇ ଦେଖିଲେ? ଇଏ କ'ଣ ଏମିତି କ'ଣ ଗୋଟେ ଆଇଟମ୍ ରହିଛି ପୋଡ଼ା ହେଇକି?
ନାଁଟା ପ୍ରଫୁଲ୍ଲ ସାହୁ।
ଆପଣ ଏଠି ମାନେ ମୁଖ୍ୟ ରୋଷେଇଆ ଅଛନ୍ତି?
ହଁ।
ଆଉ କ'ଣ ଏସବୁ ଆଇଟମ୍ କ'ଣ ହେଇଛି? ଇଏ ହେଉଛି ଆମର କ'ଣ?
ଛତୁ ପୋଡ଼ା।
ପୋଡ଼ା ଛତୁ। ବାବା, ଇଏ କେତେ ପ୍ରକାର!
ପତ୍ରରେ ପୋଡ଼ା ହେଇଛି ଛତୁ।
ଛତୁ ପୋଡ଼ା ଗୋଟେ ହୁଏ। ଏଠି ଚୁନା ମାଛ ପତ୍ର ପୋଡ଼ା।
ଚୁନା ମାଛ ପତ୍ର ପୋଡ଼ା।
ହଁ, ଏଇଟା ଏଇଠି।
ଏଇଟା କୋଉ ପତ୍ରରେ ହୁଏ?
କଦଳୀ ପତ୍ର।
କଦଳୀ ପତ୍ର। ଇଏ କ'ଣ?
ଏଇଟା ହଉଛି ମାଟି ହାଣ୍ଡି ମଟନ।
ମାଟି ହାଣ୍ଡି ମଟନ।
ଯୋଉଟା ଆମେ ଖାଇଲୁ।
ଇଏ କ'ଣ ଏମିତି ପଇଡ଼ କ'ଣ ଏମିତି ଥୁଆ ହେଇଛି?
ପଇଡ଼, ଏଇଟା ହଉଛି ପଇଡ଼ ଚିଙ୍ଗୁଡ଼ି। ପଇଡ଼।
ପଇଡ଼ ଚୁଙ୍ଗୁଡ଼ି?
ହଁ।
ମାନେ ପଇଡ଼ ଭିତରେ ଚିଙ୍ଗୁଡ଼ି ଅଛି?
ହଁ।
ହୋଟେଲ ଓଡ଼ିଆଣୀ ଆଣ୍ଡ ରେଷ୍ଟୁରାଣ୍ଟ। ଆମର ଏପଟେ ରହୁଛି କୁଆଖିଆ ଆଉ ଏପଟେ ରହୁଛି ପାଣିକୋଇଲି। ହୋଟେଲ ଓଡ଼ିଆଣୀ। ହୋଟେଲ ଓଡ଼ିଆଣୀ। ଚାଲନ୍ତୁ, ବର୍ତ୍ତମାନ ଭିତରକୁ ଯିବା। ହୋଟେଲ ଓଡ଼ିଆଣୀ। ହଁ। ଏଟା ଡେମୋ ପାଇଁ ରହିଛି। ଭଲ ଅଛନ୍ତି?
ହଁ, ଆପଣ ଭଗବାନଙ୍କ ଦୟାରୁ ଆଶୀର୍ବାଦ କରୁଛି, ଆପଣ ଭଲ ରୁହନ୍ତୁ, ଆପଣଙ୍କ ପରିବାର ଭଲ ରୁହନ୍ତୁ, ଆଉ ଯେଉଁ କାମରେ ରହିଛନ୍ତି ସେ କାମ ଚଲାପଥ ସଫଳ ହଉ, ଭଲ ଦୁଇ ପଇସା ରୋଜଗାର କରନ୍ତୁ।
ଆପଣଙ୍କ ନାଁଟା ଟିକେ କହିଦିଅନ୍ତୁ।
ଅନନ୍ତ ସେନାପତି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏସବୁ ଥାଳି ସବୁ ପ୍ରିପେୟାର ହେଉଛି ନାଇଁ? ମଡର୍ନ କିଚେନ୍, ଆଇସ୍କ୍ରିମ୍। ଖାଇସାରିଲା ପରେ ଆଇସ୍କ୍ରିମ୍ ଛୋଟ ଛୁଆଙ୍କ ପାଇଁ ମଧ୍ୟ ଅଛି। ମାଟି ପାତ୍ର, ଲୁପ୍ତ କଳା। ମାନେ ଓଡ଼ିଆଣୀର ପୁରା ଟୋଟାଲି ରଖାହେଇଛି ଆମର ଓଡ଼ିଆ ଟ୍ରାଡ଼ିସନ୍। ଆଉ ସବୁ ତେଲ ନାଇଁ? ସୂର୍ଯ୍ୟମୁଖୀ ତେଲ, ମସଲା ସବୁ, ଗୋଲମରିଚ।
ପୁରୁଣା ଜିନିଷ ଗୁଡ଼ା ସବୁ ଯେତିକି ଆମେ ଯାହାକୁ ଦେଖିବାକୁ ନ ପାରୁଛୁ, ପ୍ରାୟ ଜିନିଷ ଅଛି ଆ ଭିତରେ। ତା ଭିତରେ ସବୁ ଅଛି। ଓଡ଼ିଆ ଘରେ ବି ଅଛି। ହଁ, ଠିକ୍ ଅଛି ତ।
ସେ କ'ଣ?
ବେଲଣା ପେଡ଼ି।
ଏଟା ଖେଳନା ଆଉ ସଜିବା ପାଇଁ।
ଓଡ଼ିଆ ଘରର ସବୁ ଜିନିଷ ପୁରା ରଖାହେଇଛି, ସେଇଥିପାଇଁ ବା ନାଁ ଦିଆଯାଇଛି ଓଡ଼ିଆଣୀ। ଏପଟେ ରହୁଛି ଆମର ନନଭେଜ୍। ଆମର ସବୁ ଡାଲି ଶସ୍ୟ। ଓଡ଼ିଆ ଘରେ ଆମର କେମିତି ଖାଦ୍ୟ ପରସାଯାଏ ଦେଖନ୍ତୁ। ମାଟି ପାତ୍ର, ସବୁ ଜିନିଷ ମାଟିରେ। ରାବିଡ଼ି।
ଓଡ଼ିଆଣୀ, ଏସବୁ ଟ୍ରଫି ଆମର ରହିଛି, ସାର୍ଟିଫିକେଟ୍ସ, ଟ୍ରଫି। ଆଉ ଅଲ୍ ହଲ୍ ଆମର CCTV ସର୍ଭେଲାନ୍ସରେ ଅଛି। ଜୟ ଜଗନ୍ନାଥ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କାଳିଆ ସାର୍ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ବର୍ତ୍ତମାନ ଆମେ ତ୍ରିମୁର୍ତ୍ତୀ ଆସି ପହଞ୍ଚିଛୁ ଆମର ଓଡ଼ିଆଣୀ ହୋଟେଲ। ଆଉ ହୋଟେଲ ଓଡ଼ିଆଣୀରେ ଆଜି ପୁରା ଓଡ଼ିଆ ଖାଦ୍ୟ ପରସା ସହିତ ଓଡ଼ିଆ ଘରର ରୀତି ରିବାଜ ଆଉ ମଜା ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବୁ। ଏଠି କେମିତି ଆପଣ ଭିତରକୁ ପଶିଲେ ଟୋଟାଲି ଓଡ଼ିଆ ଘରର ଟେଷ୍ଟ ଆଉ ଓଡ଼ିଆ ଘରର ଯେତେ ସବୁ ଆମର ଅଛି ଆସବାବପତ୍ରଠୁ ଆରମ୍ଭ କରି ଖାଦ୍ୟପେୟ କେମିତି କ'ଣ ରହୁଛି, ଆଉ ସବୁ ବୁଲିକି ଦେଖିବା ଏବଂ ଭିଜିଟ୍ କରିବା ଟୋଟାଲ ଭିତରେ କ'ଣ କ'ଣ ଆଇଟମ୍ ରହୁଛି ଆଉ କେତେ ଷ୍ଟାଫ୍ ଅଛନ୍ତି, କ'ଣ ଅଛନ୍ତି। ବର୍ତ୍ତମାନ ଏପଟେ ମୁଁ ଠିଆ ହେଇଛି। ବର୍ତ୍ତମାନ ଆମର କାଉଣ୍ଟର ପାଖରେ ଆମର ଓନର ଯିଏ ଅଛନ୍ତି ପଣ୍ଡା ବାବୁ, ତାଙ୍କ ସହିତ ଟିକେ କଥା ହେବା, ତାଙ୍କୁ ଭେଟ କରିବା। ପଣ୍ଡା ବାବୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ବହୁତ ବଢ଼ିଆ।
ଆଉ ହୋଟେଲ ଓଡ଼ିଆଣୀ ମାନେ ବିଶେଷ ତ ବହୁତ ଚର୍ଚ୍ଚାରେ ରହୁଛି, କାହିଁକିନା ନାଁ ଯେମିତି ରହିଛି ଏଠିକା ପ୍ରିପାରେସନ୍ ମଧ୍ୟ ସେମିତି ରହିଛି। ଆଉ ପ୍ରାୟ ୟୁଟ୍ୟୁବରେ ଆଉ ସବୁ ସୋସିଆଲ ମିଡ଼ିଆରେ ଭାଇରାଲ ହୋଟେଲ ଓଡ଼ିଆଣୀ। କେମିତି କ'ଣ ଆର ପ୍ରିପାରେସନ୍ ରହୁଛି ଆଉ କେମିତି କ'ଣ ଏ ଆଇଡ଼ିଆ ଆସିଲା ଆପଣଙ୍କୁ?
ପ୍ରଥମ ଜିନିଷ ହେଉଛି, ଗୋଟେ ଜାତି ତାର ପ୍ରଥମେ ତା ଖାଦ୍ୟ ପରିଚୟରେ ପରିଚିତ ହୁଏ, ଫାର୍ଷ୍ଟ ଜିନିଷ। ତ ଆମେ ଓଡ଼ିଆ ଜାତିର ଖାଦ୍ୟ ପରିଚୟର ବହୁଳ ପ୍ରସାର ପ୍ରଚାର ନ ହେବା ଫଳରେ ସମସ୍ୟା ହେଲା ଯେ ଆମ ପରବର୍ତ୍ତୀ ପିଢ଼ି ଏସବୁ ପ୍ରକାର ଖାଦ୍ୟ ପରମ୍ପରାକୁ ଭୁଲିଯିବେ। ଆଉ ଯାହାଫଳରେ ଆମେ ପାଶ୍ଚାତ୍ୟ ଖାଦ୍ୟ କିମ୍ବା ଅନ୍ୟ ପ୍ରକାର କମ୍ୟୁନିଟି ମାନଙ୍କର ଖାଦ୍ୟକୁ ପ୍ରାକ୍ଟିସ୍ କରୁଛନ୍ତି, ଯେଉଁଥିରେ କି ଆମ ଦେହକୁ ସେ ଠିକ୍ ଭାବରେ ସୁଟ୍ କରୁନି ବା ଆମେ ଆମ ଚଳଣି ହିସାବରେ ଆମେ ଚଳିପାରୁନାହାନ୍ତି। ତେଣୁ ସେଇ ଖାଦ୍ୟ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଏଇ ଗୋଟେ ଛୋଟିଆ ପ୍ରୟାସ କରାହେଇଛି। ଆମେ ପ୍ରତିଥର ଚେଷ୍ଟା କରୁ ଯେ କେତେ କମ୍ ସେ କମ୍ ଆଉ ମ୍ୟାକ୍ସିମମ୍ ଦୁଇଟା ଜିନିଷ, ଯେ ଆମେ କେତେ କମ୍ ସେ କମ୍ ଇନଗ୍ରେଡ଼ିଏଣ୍ଟରୁ କେତେ ମ୍ୟାକ୍ସିମମ୍ ପସିବଲ୍ ଖାଦ୍ୟ ଲୋକଙ୍କୁ ପରଷିଦେବା, ଘରୋଇ ଖାଦ୍ୟ ପ୍ରଣାଳୀ ସହିତ। ଘରୋଇ ଖାଦ୍ୟ ପ୍ରଣାଳୀ ଯେମିତି ଆମେ ମା, ବୁଢ଼ୀ ମା ଏମାନେ ଯେମିତି କରୁଥିଲେ, ସେଇ ପ୍ରକାର ପରିସ୍ଥିତିରେ ଆମେ ପରଷିବା ପାଇଁ ଚେଷ୍ଟା କରୁଛୁ।
ଆମର କେତେ ବର୍ଷ ହେଲାଣି ଏଠି?
ଏଇଟା 15 ବର୍ଷ ପୁରିବାକୁ ଯାଉଛି, ଜୁଲାଇ ମାସରେ 15 ବର୍ଷ।
15 ବର୍ଷ ପୁରିବ। ତେଣୁ ଦୀର୍ଘ 15 ବର୍ଷ ଧରି ଏଇ ଜାଗାରେ ଚାଲିଛି ଆମର ଓଡ଼ିଆଣୀ। ଲୋକମାନଙ୍କ ପ୍ରଶଂସା କେମିତି ସାଉଁଟୁଛନ୍ତି ଆପଣ?
ଲୋକମାନଙ୍କ ପ୍ରଶଂସା ସାଉଁଟିବା ତ ଆମର ଉଦ୍ଦେଶ୍ୟ ନୁହେଁ, ଆମ ଲୋକମାନଙ୍କୁ ସନ୍ତୁଷ୍ଟ କରିବା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଆଉ ଆମେ ପ୍ରତିଦିନ ଆମ ପାଇଁ ଗୋଟେ ପରୀକ୍ଷା ଯେ ଆମେ ଆଜି ଲୋକଙ୍କୁ ଠିକ୍ ଭାବରେ ସନ୍ତୁଷ୍ଟ କରିପାରିଲୁ କି ନାହିଁ, ଆଉ ତାକୁ କରିବା ପାଇଁ ଆମେ ସବୁବେଳେ ଚେଷ୍ଟା କରିଥାଉ।
ଆମର ଷ୍ଟାଫ୍ କେତେ ଅଛନ୍ତି ଏଠି?
ଆମର ବର୍ତ୍ତମାନ 40+ ଷ୍ଟାଫ୍ ଅଛନ୍ତି।
40+। ଆଉ ଆମର ଖାଦ୍ୟ ସବୁ କ'ଣ କ'ଣ ସବୁ ରହୁଛି?
ଆମେ ପାରମ୍ପରିକ ଖାଦ୍ୟ, ଯେତେ ପ୍ରକାର ପାରମ୍ପରିକ ଖାଦ୍ୟ ଆମେ କରିପାରିବା କଥା, ଆମେ ସବୁ ଯାକ ପାରମ୍ପରିକ ଖାଦ୍ୟ ପ୍ରସ୍ତୁତ କରିବାକୁ ଚେଷ୍ଟା କରୁ। ଆଉ ସିଜନାଲ ଯାହା ଯାହା ପନିପରିବା ମିଳେ, ତାକୁ ନେଇକି ଆମେ ଖାଦ୍ୟ ପ୍ରସ୍ତୁତ କରୁ।
ରେଟ୍ ପ୍ରାଇସ୍ ବି ସେମିତି ରହୁଛି ପକେଟକୁ ସୁହାଇଲା ଭଳିଆ?
ବେଶୀ ଆମେ ଲୋକଙ୍କୁ ଆମେ ଆମ ପ୍ରଫିଟ୍ ମାର୍ଜିନ୍, ଆଜ ଗୋଟେ ବିଜନେସ୍ କନସର୍ନ, ଆମେ ଯଦି ପ୍ରଫିଟ୍ ମାର୍ଜିନ୍କୁ ହିସାବ କରିବା, ସେମିତି ବେଶୀ ପ୍ରଫିଟ୍ ମାର୍ଜିନ୍ ଆମର ରହୁନାହିଁ। କାରଣ ଆମେ ଭଲ୍ୟୁମ୍ରେ ବିଜନେସ୍ କରୁଛୁ ବୋଲି ଆମେ କିଛି ଦୁଇ ପଇସା ପାଉଛୁ, ଆମ ସଂସ୍ଥାକୁ ଚଲେଇ ପାରୁଛୁ। ଆଉ ଆମର ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କ ପାଖରେ ଏଇ ଖାଦ୍ୟ ପରମ୍ପରାଟା ପହଞ୍ଚୁ।
ନାଇଁ, ଦେଖୁଥିଲୁ ମଧ୍ୟ ଅଫିସରେ ଆପଣଙ୍କର ମାନେ ଅନେକ ଜାଗାରୁ ଆପଣଙ୍କର ଏ ଯେଉଁ ଓଡ଼ିଆଣୀ ହୋଟେଲ ବାବଦରେ ପୁରସ୍କୃତ ମଧ୍ୟ ଆପଣ ହେଇଛନ୍ତି।
ଆଜ୍ଞା।
ଆଉ ଏମିତି ଗୋଟେ ଦିନ କୁହନ୍ତୁ, ଖୁସି ଦିନ, ଯେଉଁଦିନ ଆପଣଙ୍କୁ ମାନେ ଏଇ ଯେଉଁ ଷ୍ଟାଫ୍ ଏବଂ ଏଇଠିକାର କର୍ମଚାରୀ ସବୁ ଖାଦ୍ୟପେୟ ନେଇକି ଗୋଟିଏ ଦିନ ଏମିତି କେଉଁ ମୁହୂର୍ତ୍ତ ଗୋଟେ ମନେ ପକାନ୍ତୁ, ଯେଉଁଦିନ ଆପଣ ବେଶୀ ଖୁସି ହେଇଥିଲେ ଏଇ ଜାଗାରେ।
ମୁଁ ସବୁଠୁ ବେଶୀ ଖୁସି ହେଇଥିଲି ଜଣଙ୍କୁ ଖାଦ୍ୟ, ମାନେ ଜଣଙ୍କୁ ଖାଦ୍ୟ ସର୍ଭ କରିକି। ଜଣେ କ୍ୟାନ୍ସର ପେସେଣ୍ଟ, ତାଙ୍କର ଲାଷ୍ଟ ଷ୍ଟେଜରେ, ଯେ 8-10 ମାସ ଧରିକି ପାଟିରେ କିଛି ଖାଇନଥିଲେ, ସେଇଠି ମୋ ହାତରେ ମୁଁ ତାଙ୍କୁ ଖୁଆଇ ଦେଇଥିଲି ଆଉ ସେ ଖାଇଥିଲି। ସେଇଟା ମୋ ପାଇଁ ଏପର୍ଯ୍ୟନ୍ତ ବି ଗୋଟେ ଗର୍ବର ବିଷୟ।
ଯାହା ହଉ, ଆଗକୁ କ'ଣ ରହିଛି ଟାର୍ଗେଟ୍?
ଆଗକୁ ଆମେ ବର୍ତ୍ତମାନ ତ ସେମିତି କିଛି ନିୟର ଫ୍ୟୁଚର କିଛି ଟାର୍ଗେଟ୍ ନାହିଁ, କିନ୍ତୁ ଭବିଷ୍ୟତରେ ଆମେ ଅନ୍ୟ ଜାଗା ମାନଙ୍କରେ ଓଡ଼ିଆଣୀର ଇଏ ଖୋଲିକି, ବ୍ରାଞ୍ଚ ଖୋଲିବା ବା ଖୋଲିକି ଆମେ ତାକୁ ଆଗକୁ ନେବାକୁ ଚେଷ୍ଟା କରିବା।
ଯାହା ହଉ, ନିଶ୍ଚିନ୍ତ ନିଜେ ଗୋଟେ ସୁନ୍ଦର ସଂସ୍ଥା କରିବା ସହିତ ଅନେକ କର୍ମକର୍ତ୍ତାଙ୍କୁ ଏଠି ନିଯୁକ୍ତି ମଧ୍ୟ ଦେଇଛନ୍ତି ଏବଂ ତତ୍ସହିତ ଏତେ ସୁନ୍ଦର ପ୍ରୟାସ, ପ୍ରଭୁ ଜଗନ୍ନାଥ କରନ୍ତୁ ଏମିତି ଓଡ଼ିଆ ଖାଦ୍ୟ ସମସ୍ତଙ୍କ ମୁହଁକୁ ବାନ୍ଧି ରଖୁ। ଆଉ ଓଡ଼ିଆ ଖାଦ୍ୟ ଓଡ଼ିଆ ପ୍ରାଣ, ସମସ୍ତଙ୍କ ମୁହଁରେ ଗୋଟିଏ ଯେମିତି ଓଡ଼ିଆ ଖାଦ୍ୟ ସବୁବେଳେ ପାଇଁ ଆମର ନିଆରା। କଥାରେ ଅଛି, "East or West, Odia is the best." ତେଣୁ ଯାଉ, ଏମିତି ଭଗବାନ ଆପଣଙ୍କର ମଧ୍ୟ ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଜୟ ଜଗନ୍ନାଥ। ଆଉ ଗୋଟେ ଜିନିଷ ଏଠୁ ଦେଖିବୁ, ଆପଣଙ୍କଠୁ ପଚାରି ବୁଝିବାକୁ ଚାହିଁବି, ଏ ଯେଉଁ ବହି ଏଠି ରହିଛି ଆମର, ଏ ତାର ମାନେ କ'ଣ ବିକଳ୍ପ ହେଇଛି, ମାନେ କ'ଣ ପାଇଁ ଆପଣ ଏ ଜିନିଷକୁ ସଜେଇ ରଖିଛନ୍ତି ଏଠି?
ପ୍ରଥମ ଜିନିଷ ହେଉଛି, ଏଥିରେ ଆମେ ଯେତେ ଚେଷ୍ଟା କରୁ ମାନେ ନିଛକ ଓଡ଼ିଆ କଣ୍ଟେଣ୍ଟ ଥିବା ବା କଣ୍ଟେଣ୍ଟ ଥିବା ବହିମାନଙ୍କୁ ଆମେ ଏଠି ରଖିବା ପାଇଁ। ଏବେ ଆମ ପାଖରେ ଯେଉଁ ନ୍ୟୁଲି ଲଞ୍ଚ ବହି ଅଛି, ଏଇଟା ଗୋଟେ ଜଗନ୍ନାଥଙ୍କର ବେଶ 32। ଜଗନ୍ନାଥଙ୍କର ଯେତେ ପ୍ରକାର ବେଶ ହେଉଛି, ସେ ବେଶକୁ ଆମେ ବେଶର ସବୁ ଯାକ ଇଏ ଏଥିରେ ଅଛି। ଆଉ ବହୁତ ଗୁଡ଼ିଏ ବେଶ ହବା ବି ବନ୍ଦ ହେଇଗଲା। ଆଉ ଗୋଟେ ବହି ଆମ ପାଖରେ ଅଛି ଜଗନ୍ନାଥଙ୍କର, ଯେହେତୁ ଓଡ଼ିଆ ଖାଦ୍ୟପ୍ରିୟ ଖାଦ୍ୟ ପର ଇଏ ହେଉଛି ଜଗନ୍ନାଥଙ୍କର ରାଜଭୋଗ। ଜଗନ୍ନାଥ ମନ୍ଦିରରେ ହେଉଥିବା 56 ଭୋଗର ସମସ୍ତ ବିବରଣୀ ଏଥିରେ ରହିଛି ଆଉ ତା ଖାଦ୍ୟ ପ୍ରଣାଳୀ ଆଉ ପ୍ରସ୍ତୁତି ମଧ୍ୟ ରହିଛି। ଆଉ ଏକ ବହି ଅଛି ଶ୍ରୀଜଗନ୍ନାଥଙ୍କ ଉପରେ। ଏ ବହିରେ ଜଗନ୍ନାଥଙ୍କ ସମ୍ବନ୍ଧୀୟ ସମସ୍ତ କିମ୍ବଦନ୍ତୀ, ତଥ୍ୟ ସବୁ ଯାକ ଜିନିଷ ରହିଛି।
ଯାହା ହଉ, ମାନେ ଓଡ଼ିଆ ଘରର ଯିଏ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥ, ଆଉ ଆମର ଖାଦ୍ୟପେୟ, ଏଇ ଯେଉଁ ସାଜସଜା ମଧ୍ୟ ପୁରା ରହିଛି। ହୋଟେଲ ଓଡ଼ିଆଣୀ ନାମକରଣ ଯେମିତି ହେଇଛି, ସାଜସଜା ମଧ୍ୟ ସେମିତି ରହିଛି। ମାନେ ଓଡ଼ିଆ ଘରର ପ୍ରତ୍ୟେକଟି ଜିନିଷ, ମାନେ ମାଟି ହାଣ୍ଡି ଆଗରୁ ଆମର ସବୁ ବହୁଳ ବ୍ୟବହାର ହେଉଥିଲା, ଧୀରେ ଧୀରେ ଲୋପ ପାଇଗଲା। ପୁଣି ଥରେ ଆଉ ଥରେ ନୂଆ ଜେନେରେସନ୍, ନୂଆ ପିଢ଼ି ପୁଣି ଥରେ ପୁରୁଣା ଯୁଗକୁ ଖୋଜିଲେଣି। ସେଇ ମାଟି ହାଣ୍ଡି ମଟନ୍ ହେଉ କିମ୍ବା ମାଟି ହାଣ୍ଡିରେ ତିଆରି ହେଇଥିବା ପ୍ରତ୍ୟେକଟି ଜିନିଷ, ସେସବୁ ଜିନିଷକୁ ପୁଣି ଥରେ ଆଦରେଇଲେଣି। ଏଇଠି ସବୁ ଆମର ଆଇଟମ୍ ପ୍ରିପେୟାର ହେଉଛି। ମାଲପୁଆ ବି ଅଛି, ମାଲପୁଆ, କାକେରା। ହେଉଛି ରୋଷଶାଳ। ଥାଳି ପ୍ରିପେୟାର ହେଉଛି ସବୁ। ସିଧାରେ ହାତ ଧୋଇଲାଣି।
ଏଇଟା ମୋର।
କିଏ ସିଦ୍ଧରାଇଙ୍କର କ'ଣ ଆସିଛି? ଛତୁ।
ହଁ, ଛତୁ।
ଇଏ ଆମର ଆହୁରି ପୁଣି ଆସିଲାଣି। ମୁଁ କହୁନି ତମେ ଟିକେ ହାତ ଗୋଡ଼ ଟିକେ ବାନ୍ଧୁନ। ଆଉ ଆଇଟମ୍ରେ ଟୋଟାଲ୍ ଥାଳି ଫୁଲ୍ ହେବ ନାଇଁ? ଏଇଟା କ'ଣ ଶାଗ? ଇଏ ହେଉଛି କଦଳୀ, କଦଳୀ ମିକ୍ସ ଶାଗ। କ'ଣ ସିଦ୍ଧରାଇ? ଇଏ ଆମର ରହିଛି ମଟନ୍, ମଟନ୍ ହାଣ୍ଡି ମଟନ୍। କ'ଣ ଏଇଟା? କଦଳୀ ଭଣ୍ଡା। ଏଇଠି ଦିଅ ଏଇ ଲୋକକୁ ଟିକେ। ସିଦ୍ଧରାଇ କଦଳୀ ଭଣ୍ଡା ଖୋଜୁଥିଲେ ବହୁତ ଦିନ ହେଲାଣି।
ଆଳୁଟା ଖାଅ। କଦଳୀ ଭଣ୍ଡା ତମେ।
ଥାଳି ଫୁଲ୍ ହେଇଗଲାଣି, କିନ୍ତୁ ଖାଇବା ଆଇଟମ୍ ତାପରେ ତାପରେ ଚାଲିଛି। ପୁଣି ଆସିଲେଣି। ଡାଲି ଟିକେ ସାର୍ ଦେଇଦେଉଛି। ଏଇଟା କ'ଣ? ଜହ୍ନି।
ଜହ୍ନି ଆଉ ଟିକେ ଦିଅ। ଭଲ କାଳିଆ ରଖିବ।
ଖାଇବା ଆରମ୍ଭ କରିବା। ଇଏ ରହିଛି ଆମର କଦଳୀ।
ଏଇ ତମ ପସନ୍ଦ। ନା, ମୁଁ ତାକୁ ଦେଲି ଇଏଟା, ଆଳୁଟା।
ହାଣ୍ଡି ମଟନ। ବର୍ତ୍ତମାନ ଆମର ଗଣେଶ ଭାଇ ଆସି ପହଞ୍ଚିଲେ, ହରିପୁର କମିଟି। ଆଉ ପ୍ରିପାରେସନ୍ ଥିଲେ ତାଙ୍କ ସାଙ୍ଗ କାଳିଆବାବୁ। ସ୍ପେଶାଲି ଯେତିକ ଖାଦ୍ୟ ବୋଧେ ହାତ ବନ୍ଦ ହେବନି, ଲାଷ୍ଟକୁ ଖାଦ୍ୟ ବଳିତମ ମଣିଷ ଉଠିବେ।
ଆଜ୍ଞା, ତାଠୁ ଆପଣ ଉଠିଲା ପର୍ଯ୍ୟନ୍ତ କ୍ଷୀରି ମାଣ୍ଡିଆ ଟୋଟାଲ କମ୍ପ୍ଲିଟ୍ ସରିଲା ପର୍ଯ୍ୟନ୍ତ ଉଠିବେ। ଆପଣ ଉଠିବା ସରିଥିବ, ଖାଇବା ସରିଥିବ।
ଭିଡ଼ ସବୁଦିନ କେମିତି ରହୁଛି?
ସବୁବେଳେ ଭିଡ଼।
ସବୁବେଳେ ଏମିତି ପ୍ରିପାରେସନ୍ ଏମିତି ସବୁବେଳେ?
ସବୁବେଳେ, ସବୁବେଳେ।
ଆଜି ତ ବହୁତ କମ୍ ଭିଡ଼ ଅଛି, ଆଗକୁ ବହୁତ ଭିଡ଼ ହୁଏ।
ଆଉ ଗଣେଶ ଭାଇ ଆମର ଘରୁ ବାହାରିକି ଆସିଲେ। ଆଉ ମୁଁ ଫୋନ୍ କଲି, ଗଣେଶ ଭାଇ ଜାଗାଟା କୋଉଠି? ନା ଅପେକ୍ଷା କର, ଆମେ ଯାଇ ପହଞ୍ଚୁ। 15 ମିନିଟ୍ ଲାଗିବ। କୁଆଖିଆରୁ କେତେ ସମୟ ଲାଗୁଛି ଏଠି? ସିଦ୍ଧରାଇ ପୁରା ଆଉ ହଲି ପାରୁନାହାନ୍ତି। ମାଣ୍ଡିଆ ଯାଉ ଶେଷରେ ଆସି ପହଞ୍ଚି ମାଣ୍ଡିଆ ଯାଉ।
ପୁରା ଛାଡ଼ିଗଲା।
ଚାଉଳ ଯାଉ, ମାଣ୍ଡିଆ ଯାଉ ପରେ ପରେ ଚାଉଳ ଯାଉ। ଆଇଟମ୍ ଦେଇ ଚାଲ।
ପାମ୍ପଡ଼ ଉଠେଇ।
ବଡ଼ି ଚୁରା ସ୍ପେଶାଲ, ମାନେ ପାମ୍ପଡ଼ ବି ଆସିଲା। ଇଏ ହେଉଛି ଆମର କ'ଣ କହିଲ?
ପିଆଜ ସାଇ।
ପିଆଜ ସାଇଁ, ପିଆଜ ସଣ୍ଡା, ପିଆଜ ସଣ୍ଡା, ପିଆଜ ସଣ୍ଡା।
ଆମ ମୟୂରଭଞ୍ଜରେ ସାଇଁ କୁହନ୍ତି।
ନା, ଆକ୍ଚୁଆଲି ପ୍ରିପାରେସନ୍ ଯେଉଁ ଭଳିଆ ତମର ଖାଦ୍ୟ, ଗୋଟିଏ ଖାଦ୍ୟ ସରିନଥିବ ଆଉ ଗୋଟେ ଖାଦ୍ୟ ଆସି ହାଜିର। ଆଉ ଖାଇକି ତମ ପେଟ ବାହାରି ପଡ଼ିବ, ବରଂ ସେମାନେ ଦବା ବନ୍ଦ କରିବେନି ନା କ'ଣ ସେଇଟା?
ମନା ନାହିଁ।
ମନା ନାହିଁ।
ମାଗି ଚାଲ।
ଯେତେ ଖାଇବ ଖାଅ।
ମାଗିବାକୁ ତ ପଡୁନି ଆଉ।
ନା, ମାଗିବା ପର୍ଯ୍ୟନ୍ତ ଯାଉନି, ତମର ଆଇଟମ୍ ସରିନଥିବ। ଦେଖନ୍ତୁ, ଖାଇବା ଆମର ସରିବା ଉପରେ ହେଲାଣି, ତଥାପି ତାପରେ ବି ଚାଲିଛି।
ପେଟ ମୋର ଟାଇଟ୍।
ଲାଷ୍ଟ ଆଇଟମ୍ ଯୋଉ ମାଣ୍ଡିଆ ଯାଉକୁ ଆମର ଚାଉଳ ଯାଉ, ପୁରା ଘରୋଇ। 30+। ଇଏ ହେଉଛି ଦହି କଡ଼ି।
ଭାତଟା କାହିଁ କରୁଛ? ଆକୁ ତ ଖାଇଲେ ପେଟ ପୁରିଯିବ। ଭାତ କାହିଁ ରଖୁଛ?
ସେ
ଭାତଟା ଉଠେଇ ଦିଅ, ଭାତଟା ଉଠେଇ ଦିଅ। ତା ଆକୁ ତ ପେଟ ପୁରିଯିବ, ଭାତ କେତେବେଳେ ଖାଇବ?
ଖୁସି ହେଲା ଆମେ
ଖୁସି ନାହିଁ, ଆମକୁ ଦେଖିକି ଭୟ ଲାଗିଲାଣି। ଆକ୍ଚୁଆଲି ସତ କଥା, ଆମେ ବହୁତ ଥର ବହୁତ ଥର ଚେଷ୍ଟା କଲୁଣି ଆସିବାକୁ। ଆମେ ବହୁତ ଫାଷ୍ଟ ପଳେଇ ଆସିଥିବୁ, ନହେଲେ ବହୁତ ଲେଟ୍ ହେଇଯାଇଥିବୁ। ଏମିତି ହେଇକି ଆମେ କେବେ ଖାଇପାରୁନୁ। ଆଜି ଗୋଟେ ମୌକା ପଡ଼ିଛି, ତେଣୁ ଆମେ ଆସି ପହଞ୍ଚିଛୁ। ଆଉ ଯାହା ହଉ, ଏହି ପରିପ୍ରେକ୍ଷୀରେ ସମସ୍ତେ ଭେଟ ହେଲେ ଏବଂ ସୁନ୍ଦର ପ୍ରିପାରେସନ୍ ଏବଂ ସୁନ୍ଦର ଜିନିଷ ଆମେ ଏଠି ଦେଖିଲୁ, ସେଥିପାଇଁ ବହୁତ ଭଲ ଲାଗିଲା। ଆଉ ଏ ସବୁର ଶ୍ରେୟ ଯିବ ପଣ୍ଡା ନନାଙ୍କୁ। ତେଣୁ ଆପଣଙ୍କ ପରିବାର ଏବଂ ସମସ୍ତ ଟିମ୍ ମେମ୍ବର ଆପଣଙ୍କର ବହୁତ ଭଲରେ ରୁହନ୍ତୁ। ଜଗନ୍ନାଥଙ୍କ ପାଖରେ ଆମର ଏତିକି ଅଳି। ଜୟ ଜଗନ୍ନାଥ।